ଦଶମ ଶ୍ରେଣୀ ଜ୍ୟାମିତି ବୃତ୍ତର ସ୍ପର୍ଶକ ଓସ୍ତା ଟେଷ୍ଟ ପେପର MCQ 2024 20 ଯାଏଁ ଯାଇଥିଲା, 21ଠୁ ଷ୍ଟାର୍ଟ କରିବା। ଓକେ, ଦେଖ, ଦୁଇଟି ବୃତ୍ତ ମଧ୍ୟରେ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତଃସ୍ପର୍ଶକ ନୁହଁ, ଅନ୍ତଃସ୍ପର୍ଶୀ ନୁହଁ, ବୁଝିହେଲା? ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ସେମାନେ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ହେଇପାରିବ ନାହିଁ। ସାଧାରଣ ସ୍ପର୍ଶକ କେମିତି ହେବ? ହେବନି। ତାହେଲେ ସାଧାରଣ ସ୍ପର୍ଶକ ସଂଖ୍ୟା, ସାଧାରଣ ସ୍ପର୍ଶକ is equal to 0, is equal to 0। Option A the right answer. ହେଲା, ଗୋଟିଏ ବୃତ୍ତ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତଃସ୍ପର୍ଶୀ ନୁହଁ, ହେଲା ଅନ୍ତର୍ଦେଶରେ ଅବସ୍ଥିତ ଏମିତି ଚିତ୍ରଟା ହେବ। ତାହେଲେ ସାଧାରଣ ସ୍ପର୍ଶକ ହେଇପାରିବନି ଆଉ କ'ଣ? ନେକ୍ସଟ 22। ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବନିମ୍ନ ସ୍ପର୍ଶକ ସଂଖ୍ୟା। ଦୁଇଟି ପରସ୍ପର ଛେଦି, ଦୁଇଟି ପରସ୍ପର ଛେଦି ହେଲା, ଦୁଇଟି ପରସ୍ପର ଛେଦି, ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବନିମ୍ନ ସ୍ପର୍ଶକ କେତେଟା ସ୍ପର୍ଶକ ହେଇପାରିବ? ବୁଝିହେଲା? ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବନିମ୍ନ ସ୍ପର୍ଶକ, ସର୍ବନିମ୍ନ ଗୋଟେ ହେଇପାରିବ, ଅତି ବେଶୀରେ ଯୋଡ଼େ ହେଇପାରିବ। ତାହେଲେ ସର୍ବନିମ୍ନ ଦେଇଛି, ସର୍ବନିମ୍ନ, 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 ସର୍ବନିମ୍ନ ହେଲେ ସେ ଦେଇଛି ସର୍ବନିମ୍ନ କେତେ ହେବ? 1। ହେଲା, ସର୍ବନିମ୍ନ ସ୍ପର୍ଶକ ସଂଖ୍ୟା କେତେ ହେବ? 1 ହେବ। ଓକେ, ନେକ୍ସଟ 23। ପାର୍ଶ୍ୱସ୍ଥ ଚିତ୍ରରେ ଦେଖ, ଚିତ୍ରଟା ଭଲ ଭାବେ ଦେଖ। ଏ ବି ସି ଦେଲା ପି। ପାର୍ଶ୍ୱରେ ଏ ବି ସି ଏକ ସମବାହୁ ତ୍ରିଭୁଜ, ଏ ବି ସି ଏକ ସମବାହୁ ତ୍ରିଭୁଜ। ଏ ବି ସି ଏକ ସମବାହୁ ତ୍ରିଭୁଜ ହେଲା, ଏ ବାହୁ ଏ ବାହୁ ତିନିଟା ବାହୁ ସମାନ। ଏ ବି ସି ଏକ ସମବାହୁ ତ୍ରିଭୁଜ। ପ୍ରଶ୍ନ କହୁଛି PAB, PAB ତ୍ରିଭୁଜଟା କ'ଣ ହେବ? ଏ ବି ସି ଯଦି ସମବାହୁ ତ୍ରିଭୁଜ ହେଲା, ପ୍ରତ୍ୟେକ କୋଣ 60 ଡିଗ୍ରୀ, ପ୍ରତ୍ୟେକ କୋଣ 60 ଡିଗ୍ରୀ, ଏ କୋଣଟି 60 ଡିଗ୍ରୀ। ତାହେଲେ ଏଇ କୋଣ 60 ଡିଗ୍ରୀ ହେଲେ ଦେଖ, ଏଇଟା ସ୍ପର୍ଶକ, ଏଇଟା ଜ୍ୟା, ଏଇଟା ହେଲା ଜ୍ୟା, ବୁଝିହେଲା? ଆଚ୍ଛା, ସ୍ପର୍ଶକ ଜ୍ୟା ହେଲେ ଯେଉଁ କୋଣ କଣ ହେଲା, 60 ଡିଗ୍ରୀରେ ଏ ବି 60 ଡିଗ୍ରୀ ହେଇଯିବ। ଏଇଟା ସ୍ପର୍ଶକ, ଇଏ ବି ଜ୍ୟା, ଏ କୋଣ 60, ଏ ବି 60 ହେଇଯିବ। ତାହେଲେ ଏ ପି ବି ତ୍ରିଭୁଜର ଦୁଇଟା କୋଣ 60 ହେଲେ ତୃତୀୟ କୋଣ ଅବଶ୍ୟ ବି 60 ଡିଗ୍ରୀ ହେବ, ହେଇଯିବ। ତାହେଲେ ପି ଏ ବି ତ୍ରିଭୁଜ କ'ଣ ହେଲା? ସମବାହୁ ତ୍ରିଭୁଜ ହେଇଗଲା। ବୁଝିଲା ନା ବୁଝିହେଲାନି? ଏଇ କୋଣଟା 60 ଡିଗ୍ରୀ ଦତ୍ତ ଅଛି, କାରଣ ଏ ବି ସି ସମବାହୁ ତ୍ରିଭୁଜ। ତାହେଲେ ଏଇ କୋଣ 60 ଡିଗ୍ରୀ, ଏ ବି 60 ଡିଗ୍ରୀ ହେବ, ଇଏ 60 ଡିଗ୍ରୀ ହେଲେ ଏ ବି 60 ଡିଗ୍ରୀ ହେବ। ତାହେଲେ ଦୁଇଟା କୋଣ ତ୍ରିଭୁଜ ଦୁଇଟା ଏ ପି ବି ତ୍ରିଭୁଜ ଦୁଇଟା କୋଣ 60 ଡିଗ୍ରୀ, ଅବଶିଷ୍ଟ ତୃତୀୟ କୋଣ 60 ଡିଗ୍ରୀ। ତାହେଲେ ଏ ପି ବି କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଏ ପି ବି ସମବାହୁ ତ୍ରିଭୁଜ। 33, 23, C the right answer. PAB ସମବାହୁ ତ୍ରିଭୁଜ। ନେକ୍ସଟ 24 ନମ୍ବର ଦେଖ। 23 ନମ୍ବର ପ୍ରଶ୍ନରେ ଏ ବି ସିର ଉଚ୍ଚତା 6√3। ଏ ବି ସିର ଉଚ୍ଚତା, ଏଟା ଉଚ୍ଚତା ଦେଲା 90 ଡିଗ୍ରୀ ହେଲା 6√3। 6√3 ହେଲେ ଏ ପି ବି ସିର କ୍ଷେତ୍ରଫଳ, ଏ ପି ବି ସିର କ୍ଷେତ୍ରଫଳ, ଏ ପି ବି ସିର କ୍ଷେତ୍ରଫଳ ଦେଖ। ତାହେଲେ ଏ ବି ସି ଗୋଟେ ସମବାହୁ ତ୍ରିଭୁଜ, ଏ ପି ବି ସମବାହୁ ତ୍ରିଭୁଜ। ତାହେଲେ ଏ ପି ବି ତ୍ରିଭୁଜରେ ବି ଏ ବି ବାହୁ ଅଛି। ତାହେଲେ ବର୍ତ୍ତମାନ ଏ ବି ସି ତ୍ରିଭୁଜ ଏ ପି ବି ଦୁଇଟାକ ସର୍ବସମ।
ଦୁଇଟାକ ତ ସମବାହୁ ତ୍ରିଭୁଜ, କାରଣ ଏଇ ତ୍ରିଭୁଜର ଏସ୍ ବି ବାହୁ, ଏଇ ଏ ପି ବିର ଗୋଟେ ବାହୁ ହେଇଗଲା। ତାହେଲେ ଏଇ ବର୍ତ୍ତମାନ ତାହେଲେ ଇଏ ଦୁଇଟାକ ସର୍ବସମ ହେଇଗଲା, ସର୍ବସମ ତ୍ରିଭୁଜ। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ ବା ଏଇ ତ୍ରିଭୁଜର ଗୋଟିଏ ତ୍ରିଭୁଜର ଉଚ୍ଚତା ଦେଇଛି, ସମବାହୁ ଉଚ୍ଚତା, ସମବାହୁ ଉଚ୍ଚତା ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଦୁଇରେ ଗୁଣି ଦେଲେ ହେଇଯିବ ଏ ପି ବି ସି ଚତୁର୍ଭୁଜର କ୍ଷେତ୍ରଫଳ। ବୁଝିଲା ନା ବୁଝିଲାନି? 24 ନମ୍ବର କୋଶ୍ଚିନ୍। ଦତ୍ତ ଦେଇଛି କ'ଣ? ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କୁହ। ସମବାହୁ ଉଚ୍ଚତା ଦତ୍ତ ଅଛି, କ୍ଷେତ୍ରଫଳ କ'ଣ ହେବ? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। କେଉଁଠି ପଢ଼ା ହେଇଛି ନା ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଛି। ସମବାହୁ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଉଚ୍ଚତା କେତେ ଅଛି? 6 √3, 6 √3, 1/√3 ଉଚ୍ଚତାର ସ୍କୋୟାର। ଏଇଟା ଏଇ ତ୍ରିଭୁଜ, ଦୁଇଟା ତ୍ରିଭୁଜ ଗୁଣନ 2 ହେଲା। ଦେଖ, ତାହେଲେ 1/√3, 6ର ସ୍କୋୟାର 36, √3ର ସ୍କୋୟାର 3 ଗୁଣନ 2 ହେଲା। √3 କି 3 କାଟିଦିଅ, କେତେ ହେଲା? √3, 36 ଦୁଗୁଣେ 72 √3, 72 √3। 24 ନମ୍ବର ଅପସନ୍ ଦେଖ, ଡି ଦ ରାଇଟ୍ ଆନ୍ସର୍। 24 √3 ବର୍ଗ ସେମି, ସେଣ୍ଟିମିଟର ଅଛି, ତାହେଲେ ବର୍ଗ ସେମି ହେବ। ଲେଖ। ନେକ୍ସଟ 25। ଦୁଇଟି ବହିସ୍ପର୍ଶୀ ବୃତ୍ତର, ବହିସ୍ପର୍ଶୀ ବୃତ୍ତ, ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା, ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ କେତେ ହେଲା? ଦୁଇଟା ହେଲା। ସରଳ ସାଧାରଣ ସ୍ପର୍ଶକ 2। ପ୍ରଶ୍ନ ଦେଲା 25 ନମ୍ବର, ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ। 25 ନମ୍ବର ଅପସନ୍ ସି। ଏଟା ସରଳ ସାଧାରଣ ସ୍ପର୍ଶକ ହେଲେ ଏତିକି ହେବ, ଦୁଇଟା ହେବ। ନେକ୍ସଟ, ସାଧାରଣ ସ୍ପର୍ଶକ ହେଇଥିଲେ, ସାଧାରଣ ସ୍ପର୍ଶକ ହେଇଥିଲେ 3 ହେଇଥାନ୍ତା, ଖାଲି ସାଧାରଣ ଥିଲେ। 1, 2, 3 ହେଇଥାନ୍ତା, ଖାଲି ସାଧାରଣ ହେଇଥିଲେ। ସରଳ ଦେଇଛି, ସରଳ ଦେଇଛି ମାନେ ଏଇ ତିର୍ଯ୍ୟକଟା ହେବନି, ହେଲା। ଖାଲି ସାଧାରଣ ଦେଇଛି ମାନେ, ସାଧାରଣ ଦେଇଛି ମାନେ 3ଟା ହେବ, ସରଳ ଦେଲେ 2ଟା ହେବ, ଏ ତିର୍ଯ୍ୟକଟା ହେବନି, ମନେ ରଖ। ଖାଲି ସାଧାରଣ ଦେଇଥିଲେ 3ଟା ହେଇଥାନ୍ତା, ସରଳ ସାଧାରଣ ଦେଇଛି ମାନେ 2ଟା ହେବ। 26 ନମ୍ବର କ୍ୱେଶ୍ଚିନ୍ ଦେଖ। ଦୁଇଟି ବୃତ୍ତ ପରସ୍ପର ବହିର୍ଦେଶରେ ଅବସ୍ଥିତ ଥିଲେ, ବହିର୍ଦେଶରେ ଅବସ୍ଥିତ ଥିଲେ ସେମାନଙ୍କର ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ 1, 2, 3, 4 ହେଲା। 1, 2, 3, 4 ହେଲା। କେତୋଟି ହେବ? 4ଟା। 26। ବହିର୍ଦେଶରେ ଅବସ୍ଥିତ ସେମାନଙ୍କ ସାଧାରଣ ସ୍ପର୍ଶକ ସଂଖ୍ୟା, ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ 4 ହେବ। ବୁଝିହେଲା? ସବୁଟା ମୁଁ ଚିତ୍ର କରିଛି, କିଛି ବୁଝିବାର ଅସୁବିଧା ହେବନି, ହେଲା। ଚିତ୍ର କରିକି କହିଦେଇଛି, ଖାଲି ଉତ୍ତର କହିଦେଇନି, ଚିତ୍ର କରିକି ବୁଝେଇ ଦେଇଛି। Okay, next 27।
27 ଚିତ୍ର ଦେଇଛେ, ଚିତ୍ରଟା କରିଦେବା। PABCD CD। ଦତ୍ତ ଚିତ୍ର PA 6, PA 6, PA square minus AB square, PA square minus AB square, AB square is equal to 0। ତାହେଲେ PA square is equal to AB square, minus ଅଛି ପ୍ଲସ୍ ହେଇଗଲା, ଦୁଇପଟେ ସ୍କୋୟାର କାଟିଦିଅ, ତାହେଲେ PA is equal to AB ହେଲା। PA is equal to AB, PA ଯଦି 6 ଦେଇଛି, AB ବି 6 ହେବ। ଆଉ କ'ଣ ଦେଲା? PC 4, PC ଦେଲା 4। ତାହେଲେ ଆମ ଦରକାର CD ଆଉ AB ଦରକାର, CD ଆଉ AB ଦରକାର, CD ଆଉ ଗୋଟେ AB, CD ଦରକାର, AB ଦରକାର। ବୁଝିପାରିଲ? ତାହେଲେ ଦେଖ, ଦୁଇଟାକ ଛେଦକ, ଛେଦ କଲେ ସୂତ୍ର ଛେଦକ ପକାଇଦେବା, PT square is equal PA into PB, ସେଇ ସୂତ୍ର ପକାଇଦେବା। PA into PB, PA into PB is equal to PC into PD, PC into PD। PA ର ମୂଲ୍ୟ କେତେ ହେଲା? PA ର ମୂଲ୍ୟ 6। PB କେତେ ହେଲା? 6 6 12, 6 6 12। PC କେତେ ଦେଲା? 4। PD ବାହାରିବ, PD ବାହାରିବ ହେଲା। 4 କି 12 କାଟିଦିଅ, 3 ହେଲା, 6 ତିରିକ 18 ହେଲା। PC into PD, PD ହେଲା 6 ତିରିକ 18, PD କେତେ ହେଲା? 18। 6 ତିରିକ PD ହେଲା 18। ପ୍ରଶ୍ନ ହେଲା CD, CD କେତେ? PD କେତେ ହେଲା? 18, PD ହେଲା 18। କ୍ଲିଅର? PD ହେଲା 18, 18 ହେଲେ PD ଯଦି 18, CD କେତେ ହେବ? 18 ଫେଣ 4 14 ନା ନାଇଁ? ଆଚ୍ଛା, 14। ସେ ପ୍ରଶ୍ନ କ'ଣ ଦେଇଛି? ଦୁଇଟା ଜିନିଷ ଦେଇଛି, CD ଓ ଏବିର ଅନ୍ତର କେତେ? ସରି, CD ଆଗ CD ବାହାର କରିବା ବା CD minus ଏବିର ଅନ୍ତର, ସରି, ଆଚ୍ଛା, CD minus AB, CD minus ପ୍ରଶ୍ନ ଥିଲା ଏଇଟା, CD minus ଏବିର ମୂଲ୍ୟ କେତେ? ବୁଝିଲା ତ? CD minus ଏବିର ମୂଲ୍ୟ କେତେ? CD ଏବିର ଅନ୍ତର କେତେ? CD କେତେ ହେଲା? ଆଚ୍ଛା ଦେଖ, PD ହେଲା 18, PD ହେଲା 18, ତାହେଲେ CD କେତେ ହେବ? 18 4 ଗଲେ 14 ହେଲା। CD minus AB 14 ହେଲା, ବୁଝିହେଲା? ଆଚ୍ଛା, ତାପରେ ସେ କ'ଣ ଦେଇଛି? AB କେତେ? AB କୁଆଡ଼େ ଗଲା? AB ଏଠି AB 6 ତ ଅଛି, କ'ଣ 14 ମାଇନସ୍ 6 is equal 8 କ'ଣ ହେଲା? ତାହେଲେ option A the right answer. ପ୍ରଶ୍ନ ଦେଇଛି CD minus AB କେତେ? CD ହେଲା 14, AB ତ ହେଲା 6, 14 ମାଇନସ୍ 8 ଉତ୍ତର ହେବ option A the right answer. ଲେଖ, ବୁଝିହେଲା? ଏଇ ହଁ, ଏଇ ଜାଗାଟା ଏମିତି ହେବ, ଏଇ ଜାଗାଟା ଏମିତି ହେବ। 27, 28, ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରଟି ଭଲ ଭାବେ କର, ତମ ଖାତା ପେନ୍ ସୁନ୍ଦର ଭଲ ହେଉଥିବ। ଏଟା P, A X B T ହେଲା। BYT ଚାପ ଦେଲା 130, BYT ଦେଲା, BYT ଚାପ ଦେଲା 130। AXT, ଚାପ ଦେଲା 60। ପ୍ରଶ୍ନ ଦେଲା P କେତେ? P is equal to 130 minus 60 by 2, 70 by 2 is equal to 35।
28, option B the right answer. 35, ଏଇଟା ସମସ୍ତେ ଜାଣିଛ, ବହୁତ ଥର ଗଲାଣି କୋଶ୍ଚିନ୍ଟା। ଲେଖ, ଏଇ ଚାପ ମାଇନସ୍ ଏଇ ଚାପ, ହାଫ୍ ଏଇ ଚାପ ମାଇନସ୍ ଏଇ ଚାପ ତ ଜାଣିଛ ଆଉ କ'ଣ? ନହେଲେ ଏଇ ଚାପ ବିଭକ୍ତ ଏଇ ଚାପ, ଏଇ କୋଣ ଏଇ କୋଣ ଏଇ କୋଣ ମାଇନସ୍ ଏଇ କୋଣ ବିଭକ୍ତ 2 ଆଉ କ'ଣ। ନେକ୍ସଟ, 28 ଗଲା, 29। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ R1 R2, small r ଦେଇଛି। ଦୁଇଟି ବୃତ୍ତ R1 R2, R1 greater than ହେଲା, ଆଉ କ'ଣ ଦେଲା? R1 minus R2 D R1 plus R2 ହେଲା। ବୃତ୍ତଦ୍ୱୟର ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ସମ୍ଭବ? ବାସ୍, ଆଗ ଏଇ ପ୍ରଶ୍ନ ତ କ'ଣ ବୁଝିବ? ଦୁଇଟା ବୃତ୍ତ ହେବ, ବଡ଼ଟା ଗୋଟେ ବଡ଼ ହେବ, ଗୋଟେ ସାନ ହେବ, ସାଧାରଣ କଥା। R1 minus R2, ତା ଡି ମାନେ ଡିଫରେନ୍ସ, ଦୁଇଟା କେନ୍ଦ୍ର ମଧ୍ୟରେ ଦୂରତା। R1 minus R2ଟା ଡି ଠାରୁ ସାନ ହେବ, ଡି ଠାରୁ ସାନ ହେବ। ଆଉ କ'ଣ କଣ୍ଡିସନ୍? R1 plus R2 ଏ ଡି ଠାରୁ ବଡ଼ ହେବ, ବୁଝିହେଲା? ତାହେଲେ ବୃତ୍ତଦ୍ୱୟ ହେବ ଏଟା ଏ, ଏଟା ଡି, ଏମିତି ହେବ। ବାସ୍, ବୁଝିପାରିଲେ ନା ବୁଝିପାରିଲେ? ପରସ୍ପର ଛେଦି ହେବ। ଏଇ କଣ୍ଡିସନ୍ ଅନୁସାରେ ବୃତ୍ତ ଦୁଇଟା କ'ଣ ହେବ? ପରସ୍ପର ଛେଦି ହେବ, ବୁଝିହେଲା? କେନ୍ଦ୍ରବିନ୍ଦୁଗାମୀ ହେବନି, କେନ୍ଦ୍ରବିନ୍ଦୁଗାମୀ ହେବନି, କାରଣ ଡିଟା ଦେଇଛି, ଡିଷ୍ଟାନ୍ସ ଦେଇଛି, ଡିଷ୍ଟାନ୍ସଟା R1 plus R2 ଠାରୁ ଡିଷ୍ଟାନ୍ସଟା ବଡ଼ ହେଇଯିବ, ଡିଷ୍ଟାନ୍ସଟା ବଡ଼ ହେଇଯିବ। ତାହେଲେ ଏଇଟା କ'ଣ ହେବ? ଚିତ୍ରଟା ଏମିତି ହେବ। ସେ ଦେଇଛି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ, ସାଧାରଣ ଦୁଇଟା ହେବ କ'ଣ ହେଲା? ଦୁଇଟା ସ୍ପର୍ଶକ ହେବ, ଦୁଇଟା ସ୍ପର୍ଶକ ହେଲା, ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ। 29 number, option C the right answer. କ'ଣ ହେଲା? 30ଟା କଷ୍ଟ, 30ଟା କଷ୍ଟ ନାହିଁ, ସେଇଟା ସବୁଠୁ ସହଜ, 30ଟା ସବୁଠୁ ସହଜ। ଲିଭେଇଲି, ଓକେ। ନମ୍ବର 30 ଦେଖ, ଚିତ୍ରଟା ଭଲ ଭାବେ କର। ଚିତ୍ରଟା ସବୁଠୁ ସହଜ, ବିନା ରଫରେ ହେଇଯିବ। ଦେଖ, ସ୍ପର୍ଶକ କ'ଣ କରିଦେବ? କ୍ୟୁ ଟି କ'ଣ କହିଲେ ଲେଖା ହେବ କୋଉଠି? ଲେଖା ହେବନି କିଛି, ବିନା ଲେଖାରେ ଏଇଟା ହେଇଯିବ। ଏଇଟା ସହଜ କୋଶ୍ଚିନ୍ଟା। ଦେଖ, ଚିତ୍ର ଠିକ୍ ହେଲା, Q T P F B, ଠିକ୍ ଅଛି। ତତ ଚିତ୍ରରେ B T Q is equal to 2 ATP, 2 ATP। ତାହେଲେ ATP କି ଏକ୍ସ ନେଇଯିବା, ଏଟାକୁ ଏକ୍ସ ନେଇଯିବା, ତାହେଲେ ଏଇଟା କେତେ ହେବ? 2 ଏକ୍ସ। ବୁଝିହେଲା? କଣ୍ଡିସନ୍ ଦେଇଛି BTQ 2 ATP, ATP, ବାସ୍ ହେଲା। ତାହେଲେ ପ୍ରଶ୍ନ ଦେଇଛି କି କେଉଁଟା ଠିକ୍। ଆଗ ସବୁ କୋଣର ମୂଲ୍ୟ ଗୁଡ଼ାକ ବାହାର କରିଦିଅ, ବୁଝିହେଲା? ଦେଖ, ହଉ, ତାହେଲେ ଯଦି ଏଇଟା ଏକ୍ସ, ଏଇଟା 2 ଏକ୍ସ, ଠିକ୍ ଅଛି। ଆମେ ସଂଖ୍ୟା ଯଦି ନେଇଯିବା ଟିକେ ସହଜରେ ହେଇଯିବ। ଏଟାକୁ କ'ଣ କରିବା? ସଂଖ୍ୟା ନେଇଯିବା। କ'ଣ ନେଇଯିବା? ସଂଖ୍ୟା ନେଇଯିବା। ଏଟାକୁ ସଂଖ୍ୟା ନେଇଯିବା। ସଂଖ୍ୟା ନେଇଗଲେ ଆମର କ'ଣ ସହଜରେ ହେବ। ମନେକର ଏଇ କୋଣଟା ହେଲା 25 ଡିଗ୍ରୀ, କେତେ? 25। ତାହେଲେ ଏଇଟା କେତେ ହେବ? 50 ଡିଗ୍ରୀ। ଏକ୍ସ ଅପେକ୍ଷା ସଂଖ୍ୟା ନେଲେ ଆଉ ଟିକେ ସହଜରେ ହେଇଯିବ।
ବୁଝିଲା ତ? ଯଦି ଏଇଟା 25 ଡିଗ୍ରୀ, BTQ ଯଦି 2ATP, ମନେକର ATPଟା 25 ଡିଗ୍ରୀ, ତାହେଲେ ଏଇଟା 50 ଡିଗ୍ରୀ। ଯେକୌଣସି ଗୋଟେ ସଂଖ୍ୟା ନେଇଯାଅ, ହେଇଯିବ। 180 ମଧ୍ୟରୁ ଯେକୌଣସି ଗୋଟେ ସଂଖ୍ୟା ନେଇଯାଅ, ଡିଗ୍ରୀ ନେଇଯାଅ। ମନେକର ଏଇଟା ହେଲା 25 ଡିଗ୍ରୀ, କେତେ ହେଲା? 50 ହେବ। ବୁଝିହେଲା ନା ବୁଝିଲାନି? ଏଇଟା ଜ୍ୟା, ଏଇଟା ସ୍ପର୍ଶକ, ଇଏ କେତେ ହେବ? ଏଇ ଯେଉଁ 25। ବୁଝିହେଲା? ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। 50 25 କେତେ ହେଲା? 75। 50 25 75। ତାହେଲେ ଏଇଟା କେତେ ହେବ? 105। କାରଣ ତିନିଟା କୋଣ ମିଶି କେତେ? 180 ଡିଗ୍ରୀ ହେବ। ସରିଲା, ବୁଝିହେଲା? ଦେଖ, 105। ବର୍ତ୍ତମାନ BTP ତ୍ରିଭୁଜରେ ଏଇ କୋଣ କି ଦରକାର ନାହିଁ, ବିନା ଦରକାରରେ ହେଇଯିବ। ଦେଖ, ତ୍ରିଭୁଜର BTPBD ତ୍ରିଭୁଜ 105 25 କେତେ ହେଲା? 130। ଇଏ 25 କେତେ? 55। ତାହେଲେ କେତେ ହେବ? ଇଏ ବି 25 ହେଇଯିବ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ହେଲା। ଏକ କୋଣ ଏଇଟା, ଦୁଇ କୋଣ, ତିନି କୋଣ ହେଇଗଲା, ବାସ୍। ତାହେଲେ ଦେଖ, PBT ତ୍ରିଭୁଜରେ ଏଇ କୋଣ 25, ଏଇ କୋଣ 25, ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଲା। କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ ତ୍ରିଭୁଜରେ ଯେଉଁ କୋଣକୁ ଯେଉଁ କୋଣ ସମାନ, ତାର ସମ୍ମୁଖୀନ ବାହୁ ଗୁଡ଼ାକ ସମାନ ହେବ। ତାହେଲେ ଏପଟେ 25ର ସମ୍ମୁଖୀନ କୋଣ କିଏ ଆସିଲା? ଏ ବି କୋଣ ସମ୍ମୁଖୀନ କିଏ? ଟିପି। କ'ଣ ଆସିଲା? ଟିପି। ଆର ସମ୍ମୁଖୀନ କିଏ ଆସିବ? BT। BT, TP is equal to BT ହେଲା। TP is equal to BT, D the right answer ହେଲା। Option D the right answer. ବୁଝିଲା ନା ବୁଝିଲାନି? ଏକ୍ସ ନେଇକି କରିଥିଲେ ତାହେଲେ ତମ ବୁଝିବା ପାଇଁ ଟିକେ କଷ୍ଟ। ଆମ ସଂଖ୍ୟା ନେଲେ ସହଜ ହେଇଯିବ। 25 ଜାଗାରେ 35 ନିଅ, 30 ନିଅ, 40 ନିଅ, ଯାହା ହେଲେ ହେବ। ମନେକର ସେଇଟା ନିଆହେଲା, ଏକ୍ସ ବଦଳରେ ଯେକୌଣସି ସଂଖ୍ୟା ନେଇଥିଲେ ହେଇଥାନ୍ତା। ବୁଝିଲା ନା ବୁଝିଲାନି? 30 ନମ୍ବର ଅପସନ୍ ହେବ TP is equal BT, D the right answer. Okay, ଲେଖ।